ପ୍ରେଜେଣ୍ଟସ୍ ଆଜିର ଖବର।
ଆସନ୍ତା 26ରୁ ଦଶମ ଦ୍ୱାଦଶ ପିଲାଙ୍କ ପାଇଁ କ୍ଲାସରୁମ୍ରେ ପାଠପଢ଼ା। ଅଗଷ୍ଟ 16ରୁ ନବମ, ସେପ୍ଟେମ୍ବର 15ରୁ ଏକାଦଶ ଖୋଲିବାକୁ ଯୋଜନା। ସିବିଏସ୍ଇ ଢାଞ୍ଚାରେ ହେବ ନବମ ଓ ଦଶମ ଶ୍ରେଣୀ ପିଲାଙ୍କ ଆସେସମେଣ୍ଟ। ଦିନ ଗଡ଼ୁଛି, ବଢ଼ୁଛି ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ରହସ୍ୟ। ପତ୍ନୀ ଡିଏଫ୍ଓଙ୍କ ନାଁରେ ହତ୍ୟା ଓ ଅପରାଧିକ ଷଡ଼ଯନ୍ତ୍ର ମାମଲା। କ୍ୱାର୍ଟରରୁ ମିଳିଥିବା ଡାଏରୀ ଓ ଲ୍ୟାପଟପ୍ରୁ ମିଳିପାରେ ଗୁରୁତ୍ୱପୂର୍ଣ୍ଣ ସୁରାଗ। ନିର୍ଦ୍ଧାରିତ ସମୟରେ ପଞ୍ଚାୟତ ଭୋଟ ପଥ ପରିଷ୍କାର। ଏଥର ହେବନି ସୀମା ପୁନର୍ଗଠନ। 2017 ଅନୁସାରେ 6801 ପଞ୍ଚାୟତ ଏବଂ 92,000 ୱାର୍ଡରେ ହେବ ନିର୍ବାଚନ। ରାଜ୍ୟ ନିର୍ବାଚନ କମିଶନକୁ ଅବଗତ କରାଇଲେ ସରକାର। ରାଫେଲ ପରେ ରୋମିଓ, ବାୟୁସେନା ପରେ ବଢ଼ିଲା ଭାରତୀୟ ନୌସେନାର ଶକ୍ତି। ଆମେରିକାରୁ ଆସୁଛି MH-60 multi role Romeo helicopter. ସମୁଦ୍ରରେ ଶତ୍ରୁ ଉପରେ କରିପାରିବ ପ୍ରହାର। 15 ପ୍ରସ୍ତାବ ଉପରେ ବାଜିଲା କ୍ୟାବିନେଟ୍ ମୋହର। ରାଜ୍ୟରେ IT ଭିତ୍ତିଭୂମିକୁ ସୁଦୃଢ଼ କରିବାକୁ ଅପଗ୍ରେଡ୍ ହେବ ଓସ୍ୱାନ୍। ଖର୍ଚ୍ଚ ହେବ 332 କୋଟି ଟଙ୍କା। କଟକ ଓ ସୁନ୍ଦରଗଡ଼ ଜିଲ୍ଲାରେ ବିଭିନ୍ନ ପାନୀୟ ଜଳ ପ୍ରକଳ୍ପକୁ ଅନୁମୋଦନ। ଖଣ୍ଡୋଲାଇଟ୍ରୁ ରୟାଲ୍ଟି ଛାଡ଼। ଏବଂ ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ। ଆଜି ତିନି ରଥର ହେଲା ଦକ୍ଷିଣ ମୋଡ଼। ନାଚଣା ଦ୍ୱାରା ଆଗରେ ଲାଗିଲା ତାଳଧ୍ୱଜ, ଦର୍ପଦଳନ ଓ ନନ୍ଦିଘୋଷ। ବାହୁଡ଼ା ପାଇଁ 19 ତାରିଖ ରାତି 8ରୁ ପୁରୀରେ 48 ଘଣ୍ଟିଆ କର୍ଫ୍ୟୁ।